Welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-3 ର 19 ନମ୍ବରରୁ କରିବା, କାରଣ ଆମେ ଲାଷ୍ଟ ଭିଡ଼ିଓରେ, ମାନେ ଆମ ଲାଷ୍ଟ କ୍ଲାସ୍ରେ 18 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ତ ଯେଉଁମାନେ ଦେଖିନ, ଯାଇକି ସେ ଭିଡ଼ିଓଟିକୁ ଦେଖିନିଅ ପିଲାମାନେ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି 19 ନମ୍ବର ଷ୍ଟାର୍ଟ କରିବା। ପ୍ରଶ୍ନଟି କ'ଣ ଦେଇଛି ପଢ଼ିବା। ଦେଖ, ଏପିରେ ଥିବା ଚାରୋଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 8 ଏବଂ ମଧ୍ୟ ପଦ ଦ୍ୱୟର ଗୁଣଫଳ 15 ହେଲେ ପଦ ଗୁଡ଼ିକ ସ୍ଥିର କର କହିଛି। ବହୁତ ସହଜ ନାଇଁ କି? ତମକୁ ସୂଚନାରେ ବି ସେ ଦେଇଛି। ଦେଖ, ପଦମାନଙ୍କୁ ତମେ ଯିଏ କହୁଛି a minus 3d, a minus d, a plus d ଏବଂ ଏ ପ୍ଲସ୍ 3 ଡି, ଏମିତି ନେଇକି ତମେ ସମାଧାନ କର ବୋଲି ସେ କହୁଛି। ତ ଚାଲ, ଆମେ ଚାରୋଟି ପଦ ନେଇଯିବା। ଗୋଟେ ହଉଛି ଏ ମାଇନସ୍ 3 ଡି, ଗୋଟେ ଏ ମାଇନସ୍ ଡି, ଆଉ ଗୋଟେ ଏ ପ୍ଲସ୍ ଡି, ଆଉ ଗୋଟେ ଏ ପ୍ଲସ୍ 3 ଡି। ଠିକ ଅଛି? ମନେକର ସଂଖ୍ୟା ଗୁଡ଼ିକ ଏଇ ଚାରିଟା ବୋଲି ନେବା। ନେଇକି ଆମେ କ'ଣ କରିବା? ଆକୁ ସଲ୍ଭ କରିବା। ତ ପିଲାମାନେ, ସେଥିପାଇଁ ଆମେ ଲେଖିଦେଲେ କ'ଣ ନା ମନେକର ସଂଖ୍ୟା ଗୁଡ଼ିକ ହଉଛି ଏ ମାଇନସ୍ 3 ଡି ଆଉ a minus d, a plus d ଆଉ ଏ ପ୍ଲସ୍ 3 ଡି। ଠିକ ଅଛି? ଲେଖିଦେଲେ ଚାରିଟା ଯାକ ପଦ, ଯୋଉଟା ତମ ସୂଚନାରେ ଦେଇଛି, ବହିରେ ଦେଇଛି। ତାପରେ ତମର ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ଏଇ ଚାରୋଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ ହଉଛି ସେ 8 କହୁଛି। ପ୍ରାନ୍ତ ପଦ ଦ୍ୱୟ ମାନେ କ'ଣ? ଯୋଉଟା କି ଫାର୍ଷ୍ଟ ଆଉ ଲାଷ୍ଟ। ଠିକ ଅଛି? ଏ ଦୁଇଟି ପଦର ଯୋଗଫଳ କେତେ କହୁଛି? 8। ତ ପ୍ରଶ୍ନ ଅନୁସାରେ ଲେଖିବା ଆମେ କ'ଣ? A minus 3d plus a plus 3d, a plus 3d ଯୋଗଫଳ ଦିଟା ଯାକ ମିଶିଲେ କେତେ କହୁଛି ସେ ଆମକୁ? 8 କହୁଛି ନା ନାଇଁ? ତ ଆକୁ ସଲ୍ଭ କରିବା। କ'ଣ ଆସୁଛି ଦେଖ, minus 3d plus 3d ଏଟା କ୍ୟାନସେଲ ହେଇଗଲା, ଆଉ ଏ ରେ ଏ ମିଶିଲେ ଆସିଲା 2a is equal to 8 ଆସିଲା ନା ନାଇଁ? ଏବେ ଆମେ ଏ ର ଭ୍ୟାଲୁ ବାହାର କରିବା। ଏ ର ଭ୍ୟାଲୁ କ'ଣ ହବ? 8 ଡିଭାଇଡ ବାଇ 2, କାହିଁକି ଗୁଣ ନେଇକି ଅଛି, କାଟିଲେ ଆସିଲା ଆମର 4। ତ ଏ ର ମୂଲ୍ୟ ଆମର ଆସିଲା 4 ନାଇଁ କି? ଆଉ ଥରେ ପୁନଶ୍ଚ ପ୍ରଶ୍ନ ଅନୁସାରେ ନେବା ଆମେ। କ'ଣ ପାଇଁ ପୁନଶ୍ଚ ନା ସେ ଦେଇଛି ପ୍ରଶ୍ନାନୁସାରେ, ପୁନଶ୍ଚ ପ୍ରଶ୍ନାନୁସାରେ ଦେଇଛି ଆମର କ'ଣ ନା ମଧ୍ୟ ପଦ ଦ୍ୱୟର ଗୁଣଫଳ। ମଧ୍ୟ ପଦ ଯୋଉଟା କି ମଝିରେ କୋଉ ଦିଟା ପଦ ଅଛି ଦେଖ, ଗୋଟେ ହଉଛି ଏ ମାଇନସ୍ ଡି ଅଛି, ଆଉ ଗୋଟେ ହଉଛି ଏ ପ୍ଲସ୍ ଡି। ଏ ଦି ଜଣଙ୍କର ଗୁଣିଲେ କେତେ ଆସୁଛି ଆମର? 15 ବୋଲି ସେ କହୁଛି। ତ ଆମେ ପୁନଶ୍ଚ ପ୍ରଶ୍ନ ଅନୁସାରେ ଲେଖିବା କ'ଣ ଏଇଟା ଆମର ନା ମଧ୍ୟ ପଦ ଦ୍ୱୟର ଗୁଣଫଳ ଲେଖିବା, a minus d into a plus d is equal to 15। ଏ ଦିଟାକୁ ତମେ ଦେଖୁ ଦେଖୁ ଜାଣି ଦେଇଥିବ ନା ନାଇଁ? କ'ଣ ସୂତ୍ରରେ ଅଛି ଆମର ଏଇଟା ନାଇଁ କି? କୋଉ ସୂତ୍ର? A plus b into a minus b, ଯୋଉଟା କି a square minus b square ସୂତ୍ର ଆମର ନା ନାଇଁ? A square minus b square formula କ'ଣ? A plus b into a minus b ନାଇଁ କି? ଦେଖ, a plus b into a minus b ଅଛି ନା ନାଇଁ? ବି ମାନେ ଏଠି ଡି ଅଛି, ବାସ୍ ସେତିକା। ଏବେ a square minus b square ଲେଖିବା। ଏ ସ୍କୋୟାର, ଏ ମାନେ ଏ ସ୍କୋୟାର ମାଇନସ୍ ବି ମାନେ ହଉଛି ଡି ର ସ୍କୋୟାର। ଠିକ ଅଛି? Is equal to 15। ଏ ର ଭ୍ୟାଲ୍ୟୁ ଆମେ ଜାଣିଛେ, ଏବେ ହିଁ ଆସିଲା ଆମର 4। ତ ଏ ଜାଗାରେ ଆମେ 4 ର ସ୍କୋୟାର ଲେଖିବା। D square is equal to 15। This imply 4 square କେତେ? 4 ଚଉ 16, minus d square is equal to 15। This implies minus d square is equal to 15। 16ଟା କ'ଣ ହେଇଛି? ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ଯଦି ଯିବେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ମାଇନସ୍ ହେଇଯିବ। This implies minus d square is equal 15 minus 16 is equal to minus 1। ଉଭୟ ପଟେ ମାଇନସ୍ କ୍ୟାନସେଲ ହେଇଗଲା ନା ନାଇଁ? ଆସିଲା କ'ଣ ଆମର? D square is equal to 1। ତ ଡି is equal to କେତେ ହବ? ସ୍କୋୟାରଟା ସେପଟେ ଗଲେ ରୁଟ୍ ଓଭର ହେଇଯିବ। ତ plus or minus root over 1 is equal to plus or minus 1। ତ ଡି ର ଭ୍ୟାଲ୍ୟୁ ଆସିଲା 1। ଏବେ ସେ କ'ଣ ପଚାରିଛି ଆମକୁ? ହେଲେ ପଦ ଗୁଡ଼ିକ ସ୍ଥିର କର କହିଛି। ତ ପଦ ଗୁଡ଼ିକ ଆମେ ସ୍ଥିର କରିବା। ତ ଫାର୍ଷ୍ଟ ପଦ କ'ଣ ଆମର? ଫାର୍ଷ୍ଟ ହଉଛି ଏ ମାଇନସ୍ 3 ଡି। ଗୋଟେ ପ୍ଲସ୍ ୱାନ୍ରେ କରିବା ଆଉ ଗୋଟେ ମାଇନସ୍ ୱାନ୍ରେ କରିବା। ପ୍ଲସ୍ ୱାନ୍ରେ କଲେ ଯାହା ଆସିବ, ମାଇନସ୍ ୱାନ୍ କଲେ ବି ସେଇ ପଦ ହିଁ ଆସିବ, କିଛି ବି ଚେଞ୍ଜ ହବନି, ବୁଝିଲା? ତ ଏ ର ଭ୍ୟାଲ୍ୟୁ ହେଉଛି ଆମର 4 ଆମେ ଆଣିଥିଲେ ନାଇଁ କି? ମାଇନସ୍ 3 ଇଣ୍ଟୁ ଡି ହେଉଛି 1। ତ 4 ଇଏ କେତେ? 4 ମାଇନସ୍ 3 1 3, ବୁଝିଲା? କେତେ ଆସିଲା ଏଠି? 4 ମାଇନସ୍ 3 is equal to 1 ଆସିଲା, ବୁଝିପାରିଲ? ନେକ୍ସଟ ଆଉ ଗୋଟେ ପଦ କ'ଣ? ଏ ମାଇନସ୍ ଡି। ଏ ମାନେ ହେଉଛି 4, ମାଇନସ୍ ଡି ମାନେ ହେଉଛି 1। 4ରୁ 1 ଫଳିଲେ 3। ତାପରେ ହେଉଛି ଏ ପ୍ଲସ୍ ଡି, 4 plus 1 is equal to କେତେ ହବ? 5। ଠିକ ଅଛି? ନେକ୍ସଟ ହେଉଛି ଏ ପ୍ଲସ୍ 3 ଡି। କେତେ ଆସିଲା? ଏ ମାନେ ହେଉଛି 4 ପ୍ଲସ୍ 3 ଇଣ୍ଟୁ 1। କେତେ ଆସିଲା? 4 ପ୍ଲସ୍ 3 is equal to 7। ତ ସଂଖ୍ୟା ଗୁଡ଼ିକ କ'ଣ ଆସିଲା? 1, 3, 5, 7। ବୁଝିପାରିଲ? ଠିକ ସେହିପରି ମାଇନସ୍ ୱାନ୍ରେ କରିଦେବ, ସେମ୍ ସେମିତି ସେଇ ସଂଖ୍ୟା ହିଁ ଆସିବ, କିଛି ବି ପରିବର୍ତ୍ତନ ହବନି। ଦେଖ, ଏ ମାନେ ହେଉଛି 4 ମାଇନସ୍ 3 ଇଣ୍ଟୁ ଏଠି ଡି ମାନେ ମାଇନସ୍ 1। ତ କେତେ ହେଲା? 4 ମାଇନସ୍, ଦେଖ, ମାଇନସ୍ ମାଇନସ୍ କ'ଣ ହବ ଏଠି? ପ୍ଲସ୍ ହେଇଗଲା। ପ୍ଲସ୍ 3 1 3। ତ 4 3 କେତେ ଆସିଲା ଆମର? 7 ଆସିଲା। ନେକ୍ସଟ ଦେଖ, ଏ ମାଇନସ୍ ଡି। ଏ ମାନେ କେତେ? 4 ମାଇନସ୍ ଡି, ଡି ମାନେ ମାଇନସ୍ 1। ତ କ'ଣ ଆସିଲା? 4 ମାଇନସ୍ ମାଇନସ୍ ପ୍ଲସ୍, ତ 1। 4 ପ୍ଲସ୍ 1 ଆସିଲା ଆମର ଏଠି 5, ନା ନାଇଁ?
ତାପରେ ନେକ୍ସଟ ଆମର କ'ଣ ଅଛି? ଏ ପ୍ଲସ୍ ଡି। ଏ ମାନେ ହେଉଛି 4, ପ୍ଲସ୍ ଡି ମାନେ ହେଉଛି ମାଇନସ୍ 1। ତ କ'ଣ ହବ? 4 ମାଇନସ୍ 1, 4ରୁ 1 ଫେରିଲେ 3 ଆସିଗଲା। ନେକ୍ସଟ ଆମର ଲାଷ୍ଟ ଅଛି କ'ଣ? ଏ ପ୍ଲସ୍ 3 ଡି। ଇଏ ଆମର କେତେ ଆସୁଛି? 4 ପ୍ଲସ୍ 3 ଇଣ୍ଟୁ ମାଇନସ୍ 1। ତ କ'ଣ ହବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ତ 4 ମାଇନସ୍ 3 is equal to 1। ତ ଭ୍ୟାଲ୍ୟୁ ପଳେଇ ଆସିଲା 1, 3, 5, 7। ଦେଖ, 1 ଏଠି ଆସିଲା, 3 ଏଠି ଆସିଲା, 5 ଏଠି ଆସିଲା, ସେମ୍ ହିଁ ଅଟେ ନା ନାଇଁ? ତ ଆମର ପଦ ଗୁଡ଼ିକ ହଉଛି 1, 3, 5, 7। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା 20 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି। ଦେଖ, ତିନୋଟି ରାଶିମାଳା ଅଛି, ବୁଝିଲା? ତ ଗୋଟେ ଗୋଟେ କ'ଣ କିଏ କିଏ? ଗୋଟେ S1, ଗୋଟେ S2, ଗୋଟେ S3। ଠିକ ଅଛି। ତ ସିଏ କହିଛି ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1 ଓ S2 ଏବଂ S3 ଯୋଉ ଅଛି, ପ୍ରତ୍ୟେକ ରାଶିମାଳାର ସବୁ ଏ ତିନିଟା ଏକର ରାଶିମାଳାର ପ୍ରଥମ ପଦ ହଉଛି 1, କିନ୍ତୁ ସାଧାରଣ ଅନ୍ତର କେତେ? ଫାର୍ଷ୍ଟଟା S1 ର 1, S2 ର 2 ଆଉ S3 ର 3 କହୁଛି। ହେଲେ ପ୍ରମାଣ କର, S1 ଆଉ S3 ଆଙ୍କେ ଦି ଜଣ ଯଦି ମିଶିଲେ କ'ଣ ହବ ନା 2S2 ଆସିବାର ଅଛି। ତ ଆମେ ଫାର୍ଷ୍ଟ S1 କେତେ, S2 କେତେ, S3 କେତେ ବାହାର କରିଦବା। ବାହାର କଲା ପରେ ଯାଇକି S1 ଆଉ S3 କୁ ମିଶେଇକି ଦେଖିବା। ଠିକ ଅଛି, ତ ଚାଲ କରିବା। ତ ଆମେ ଏଠି ଲେଖିଦେଲେ କ'ଣ ନା ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି ହେଉଛି S1 ଆଉ S2 ଏବଂ S3। ଆଉ ଏ ତିନିଟା ଏକର ପ୍ରଥମ ପଦ ହେଉଛି ଏ, କିନ୍ତୁ ତିନିଟା ଏକର ସାଧାରଣ ଅନ୍ତର ଅଲଗା। କ'ଣ? S1 ର ହେଉଛି 1, S2 ର ହେଉଛି 2 ଆଉ S3 ହେଉଛି 3 ଦେଇଛି, ନାଇଁ କି? ତ ପ୍ରଥମେ ଆମେ S1 କେତେ ବାହାର କରିବା। ଠିକ ଅଛି। ତ S1 is equal ଆମେ SN ର ସୂତ୍ର ପକେଇବା। SN ର ସୂତ୍ର ପିଲାମାନେ ମନେ ଅଛି ନା ତମେ ଭୁଲି ଯାଇଛ? ମୁଁ ଭାବୁଛି ତମେ ମନେ ରଖିଥିବ। N by 2 into 2a plus n minus 1 into d। ଠିକ ଅଛି, ଏ ହେଉଛି ସୂତ୍ର। ଠିକ ନା? ଏନ୍ ର ଭ୍ୟାଲ୍ୟୁ କ'ଣ ନା ଦେଇନି, ଆମେ ଜାଣିନେ। ଏନ୍ କୁ ଏନ୍ ରଖିଲେ 2 ଇଣ୍ଟୁ 1, ଏ ମାନେ କେତେ? ପ୍ରତ୍ୟେକର ଯୋଉ ପ୍ରଥମ ପଦ ଏ ହେଉଛି 1 ହିଁ ଅଟେ, ତ 1 ପକେଇଦେଲେ, plus n minus 1 into d ହେଉଛି 1। ତ ଆମର କ'ଣ ଆସିଲା? ଏନ୍ ବାଇ 2 ଇଣ୍ଟୁ 2 1 ଆସିଲା 2, plus n into 1 n, plus minus minus 1। ବୁଝିପାରିଲ? ତ କ'ଣ ଆସିଲା? ଏନ୍ ବାଇ 2 ଇଣ୍ଟୁ ଦେଖ ଏନ୍, 2 ମାଇନସ୍ 1 1, ନାଇଁ କି? ତ ଇଏ ଆସିଲା ଆମର କ'ଣ? ଏନ୍ ପ୍ଲସ୍ 1। ତ S1 ଆସିଲା କେତେ? N by 2 into 2 n plus 1। ବୁଝିଲା? N by 2 into n plus 1, ଇଏ ହେଉଛି ତମର S1। ଠିକ ଅଛି। ଏବେ ନେକ୍ସଟ ଆମେ S2 ବାହାର କରିବା। S2 ରେ ବି ଆମେ SN ର ସୂତ୍ର ପକେଇବା। କ'ଣ? SN ର ସୂତ୍ର ହେଉଛି n by 2 into 2a plus n minus 1 into d। ବୁଝିଲା? ତ n ମାନେ n ରହିଲା, 2 ଇଣ୍ଟୁ a, a ମାନେ ହେଉଛି 1, plus n minus 1 into d ମାନେ ହେଉଛି 2, ନାଇଁ କି? ଦ୍ୱିତୀୟ ପଦର ସାଧାରଣ ଅନ୍ତର 2 ହେଉଛି d। ତାପରେ n by 2 into 2 1 2, plus 2 into n 2n, plus minus minus 2 1 2। Next କ'ଣ ଆସିଲା ଦେଖ, ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ, ଆସିଲା କ'ଣ ଆମର? 2n, ନାଇଁ କି? ଏବେ କ'ଣ ହବ? 2 କୁ 2 କ୍ୟାନସେଲ ହେଇଗଲା, n into n କେତେ ଆସିଲା ଆମର? N square. ତ S2 ଆସିଲା ଆମର କେତେ? N square. ଏବେ ଆମକୁ କ'ଣ ଦରକାର? S3, n by 2 into 2a plus n minus 1 into d। ଦେଖ, ବାରମ୍ବାର ମୁଁ ସୂତ୍ର ଲେଖିବାର ଗୋଟିଏ ହିଁ କାରଣ ପିଲାମାନେ, ତମମାନଙ୍କୁ ଅତି ଶୀଘ୍ର ମନେ ରହିବ। ଆମେ ବାରମ୍ବାର ଯୋଉ ଜିନିଷ ଲେଖୁଛେ ତାହା ଆମକୁ ଶୀଘ୍ର ମନେ ରହିଯାଏ ନା ନାଇଁ? ତ ନେକ୍ସଟ ଦେଖ, 2 ଇଣ୍ଟୁ ଏ, ଏ ମାନେ କେତେ? 1, plus n minus 1 into d ମାନେ କେତେ ଏଠି? 3 ନା ନାଇଁ? ସାଧାରଣ ଅନ୍ତର 3 ଦେଇଛି ତମ ବହିରେ। ତ n by 2 into 2 into 1 2, plus 3 into n 3n, plus minus minus 3 into 1 3। ଇଏ କେତେ ଆସିଲା? N by 2 into ଦେଖ 3n minus 1 ଆସିବ, କାହିଁକି 2 ମାଇନସ୍ 3 କେତେ ହବ? ମାଇନସ୍ 1 ହେଲା ନା ନାଇଁ? ତ S3 ଆସିଲା ଆମର କେତେ? N by 2 into 3n minus 1। ଏବେ ଆମର ସେ ଦେଇଛି ତମକୁ ପ୍ରଶ୍ନରେ କ'ଣ ଦେଇଛି ନା S1 plus S3 ଏ ଦିଟା ମିଶେଇବ କହୁଛି। S1 ଯୋଉ ଆସିଲା, S1 କୁ ଆଉ ଆମେ S3 କୁ ଏ ଦିଟା ଆମେ ମିଶେଇଲେ କେତେ ଆସିବାର ଅଛି ନା 2S2 ଆସିବାର ଅଛି। ତ ନେକ୍ସଟ ଦେଖ, ଏବେ ଆମେ S1 ଆଉ S3 ମିଶେଇବା। S1 କେତେ ଆସିଛି ଆମର ନା n by 2 into n plus 1 ଆସିଛି ଆମର S1 ଟା, ଆଉ S3 ଆସିଛି ଆମର n by 2 into 3n minus 1। ତ ଦେଖ, ଦି ପଟେ ଯାକ n by 2 ଅଛି, କ'ଣ କମନ, ତ ଆମେ କମନ ବାହାର କରିଦେଲେ, ଆଉ ଭିତରେ କ'ଣ ରହିଲା? N plus 1 plus 3n minus 1। ତ ଦେଖ, plus 1 minus 1 cancel ହେଇଗଲା ଏଠି ନା ନାଇଁ? ବାକି କ'ଣ ରହିଲା? N by 2 into 3n ରେ ଗୋଟେ n ମିଶିଲେ କେତେ? 4n ଆସିଲା ନା ନାଇଁ? ଏବେ 2 1 2, 2 ଦୁଗୁଣେ ଇଏ ଆସିଲା କେତେ? 4, 2 ଆସିଲା।
ତ ଏନ୍ ଇଣ୍ଟୁ ଏନ୍ କେତେ? ଏନ୍ ସ୍କୋୟାର। ଇଏ ଅଛି ଟୁ, ଟୁ ଏନ୍ ସ୍କୋୟାର ଆସିଲା। କ'ଣ? Two N square. ଆମର S1 plus S2 ମିଶିକି ଆସିଲା ଟୁ ଏନ୍ ସ୍କୋୟାର। ଏଇଟା LHS ଟା ହେଇଗଲା। RHS ରେ ସେ କ'ଣ କହୁଛି? ସେ କହୁଛି ଏ ଦି ଜଣ ମିଶିଲେ କେତେ ଆସିବ ନା ଟୁ ଏସ୍ ଟୁ ହବ। ଏ ଦି ଜଣ ଯୋଉ ମିଶିଲେ ଦେଖ, ଟୁ ଏନ୍ ସ୍କୋୟାର ଯୋଉ ଆସିଲା, ଟୁ ଏସ୍ ଟୁ ଯୋଉଟା S1 plus S2 ସେଇଟା ବୋଲି କହୁଛି। ତ ଟୁ ଏସ୍ ଟୁ କେତେ ଦେଖ, two into S2, S2 ମାନେ କେତେ ଆସିଲା ଆମର? ଏସ୍ ଟୁ କେତେ ଆସିଛି ତମର? ଏନ୍ ସ୍କୋୟାର ଆସିଛି ନାଇଁ କି? ଆମେ ଯୋଉ ଏସ୍ ଟୁ ବାହାର କରିଥିଲେ ସେଠି କ'ଣ ଏନ୍ ସ୍କୋୟାର ତାର ଭ୍ୟାଲ୍ୟୁ ଆସିଥିଲା। ତ ଦେଖ, ଟୁ ଏସ୍ ଟୁ ମାନେ two into n square, two into n square is କେତେ ଆସିଲା? ଟୁ ଏନ୍ ସ୍କୋୟାର ଆସିଲା ନା ନାଇଁ? ତ ଦେଖ, LHS ଆଉ RHS ସମାନ ହେଇଗଲା। ଦେଖ, ଇଏ ଟୁ ଏନ୍ ସ୍କୋୟାର, ଇଏ ବି ଟୁ ଏନ୍ ସ୍କୋୟାର। ଦେଖିଲ, ଟୁ ଏସ୍ ଟୁ କେତେ ଆସିଲା? ଟୁ ଏନ୍ ସ୍କୋୟାର ଆସିଲା, ଆସିଲା ନା ନାଇଁ? ଏଇଟା ଦେଖ, S1 plus S2, two n square। ତ ଇଏ ଆମର ହେଲା ପ୍ରମାଣିତ। ଠିକ ଅଛି, ବୁଝିପାରିଲ?